ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 31 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଓଡ଼ିଶାରେ ଖୋଲିବ ସ୍କୁଲ, ମିଳିଲା ସବୁଜ ସଂକେତ। ତାହା ସହିତ ଅନ୍ୟ ଖବରରେ ଚାଷୀ ଆନ୍ଦୋଳନ ହବ ବନ୍ଦ, କେନ୍ଦ୍ର ସରକାରଙ୍କ ସଫଳ ନୀତି। ତାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଜିରୋ ନାଇଟ୍ ସେଲିବ୍ରେସନ୍ ମନା ହେଲା। ଓଡ଼ିଶାରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାନୁଆରୀ ମାସରେ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅବଧି। ସୂଚନା ଅନୁସାରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲର ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 31 ତାରିଖ ଯାଏଁ ଥିବା ସାଧାରଣ ଟିକସଦାତାଙ୍କ ଅବଧିକୁ ଜାନୁଆରୀ 10 ତାରିଖ ଯାଏଁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ସେହିପରି ଅଡିଟ୍ ଯୁକ୍ତ ଆକାଉଣ୍ଟ ରିଟର୍ଣ୍ଣ ଅବଧିକୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ବନ୍ଦର ହେବ ପାରାଦୀପ, ଖର୍ଚ୍ଚ ହେବ 3004 କୋଟି ଟଙ୍କା। ସୂଚନା ଅନୁସାରେ ବିଶ୍ୱସ୍ତରୀୟ ବନ୍ଦର ହେବାକୁ ଯାଉଛି ଓଡ଼ିଶାର ପାରାଦୀପ ବନ୍ଦର। ଏହାର କଳେବରର ଖର୍ଚ୍ଚ ପାଇଁ 3004 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ଜାନୁଆରୀ ମାସର ଗାଇଡଲାଇନ୍। ସୂଚନା ଅନୁସାରେ ଏଣିକି କଟକ, ଭୁବନେଶ୍ୱରରେ 75% କର୍ମଚାରୀରେ ଚାଲିବ ଅଫିସ। ତାହା ସହିତ ରାଜ୍ୟର ସମସ୍ତ ଅଫିସ ଶନିବାର ବନ୍ଦ ରହିବ। ନୂଆବର୍ଷ ନେଇ ପୁଣି ଥରେ କଟକଣା କରାଯାଇଛି। ନୂଆ ବର୍ଷରେ ଅଫିସରେ ଏକାଠି ହୋଇପାରିବେନି ଅଧିକାରୀ। ଭର୍ଚୁଆଲ ମାଧ୍ୟମରେ ନବବର୍ଷର ଶୁଭେଚ୍ଛା ଜଣାଇବେ ଅଧିକାରୀ ବୋଲି ତଥ୍ୟ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କୃଷକ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା କିଛି ମାତ୍ରାରେ ସଫଳ। ଚାରୋଟି ସର୍ତ୍ତରୁ ଦୁଇଟି ସର୍ତ୍ତରେ ସହମତି ହେଲେ କେନ୍ଦ୍ର ସରକାର। ଆସନ୍ତା 4ରେ ପୁଣି ବସିବ ବୈଠକ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ଏପଟେ ଚାଷୀ ଓ ସରକାରଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ସଫଳ ହୋଇଛି। ପ୍ରଥମେ ବିଜୁଳି ବିଲ୍ ସର୍ତ୍ତ ଉପରେ କେନ୍ଦ୍ର ସରକାର ସହମତି କରିଛନ୍ତି। ତାହା ସହିତ ଏମ୍ଏସ୍ପି ରହିବା ନେଇ ଲିଖିତ ଭାବେ କେନ୍ଦ୍ର ସରକାର ପ୍ରସ୍ତୁତ ଦେବେ। ଆସନ୍ତା 4 ତାରିଖରେ ପୁଣି ଥରେ ବୈଠକ ବସିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଭଦ୍ରକ ଫାଣ୍ଡିକୁ ମିଳିଲା ଥାନାର ମାନ୍ୟତା। ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଫାଣ୍ଡିରେ କାର୍ଯ୍ୟ ଚାଲିଥିଲା। ଏହି ଫାଣ୍ଡିକୁ ଥାନାର ମାନ୍ୟତା ଦେଇଛନ୍ତି ଭିଡ଼ିଓ କନଫରେନ୍ସ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ ଖୋଲିବ ସିନେମା ହଲ୍, ଅଧା ଦର୍ଶକରେ ଚାଲିବ ଶୋ। ସୂଚନା ଅନୁସାରେ ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଜାନୁଆରୀ ମାସରେ ସିନେମା ହଲ୍ ଏବଂ ଥିଏଟର ଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଏଥିସହ ଯାତ୍ରା ଏବଂ ମୁକ୍ତାକାଶ ରଙ୍ଗମଞ୍ଚର ଖୋଲିବା ପାଇଁ ରାଜ୍ୟ ସରକାର ନିୟମ କରିଛନ୍ତି। ପ୍ରଥମେ ସିନେମା ହଲରେ 50% ଦର୍ଶକ ନେଇ ଚାଲିପାରିବ ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ମିଳିପାରେ ଆଶ୍ୱସ୍ତି, ଫାସ୍ଟ୍ୟାଗ ବାଧ୍ୟତାମୂଳକ ଡେଡ୍ ଲାଇନ୍ ଘୁଞ୍ଚାଇବେ ସରକାର। ସୂଚନା ଅନୁସାରେ ଯଦି ଆପଣଙ୍କ ଗାଡ଼ିରେ ଜାନୁଆରୀ ସୁଦ୍ଧା ଫାସ୍ଟ୍ୟାଗ ନାହିଁ, ତେବେ ଚିନ୍ତା କରିବାର ଦରକାର ନାହିଁ। ସରକାର ଫାସ୍ଟ୍ୟାଗର ଡେଡଲାଇନ୍କୁ ଆଗକୁ ଘୁଞ୍ଚାଇବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 6 ଜଣ ଅଧିକାରୀକୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ସୂଚନା ଅନୁସାରେ ଓଡ଼ିଶାର 6 ଜଣ ଅଧିକାରୀକୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଦୁର୍ନୀତି ଓ ଅପାରଗତା ଯୋଗୁଁ 4 ଜଣ ଇଞ୍ଜିନିୟର ଓ 2 ଜଣ ଅବକାରୀ ବିଭାଗ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବାର ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ପୁଅକୁ ବିବାହ ବୟସ ହୋଇନଥିଲେ ବି ଏକାଠି ରହିପାରିବେ ପ୍ରାପ୍ତବୟସ୍କ ପ୍ରେମିକ ପ୍ରେମିକା। ସୂଚନା ଅନୁସାରେ, ପୁଅକୁ ବିବାହ ବୟସ ହୋଇନଥିଲେ ବି ନିଜ ପ୍ରେମିକାଙ୍କ ସହ ଏକାଠି ରହିପାରିବେ। ପ୍ରାପ୍ତବୟସ୍କ ପ୍ରେମୀ ଯୁଗଳକୁ କେବଳ ପୁଅର ବିବାହ ବୟସ ହୋଇନି ବୋଲି ଅଲଗା କରାଯାଇ ପାରିବ ନାହିଁ ବୋଲି ପଞ୍ଜାବ ହରିୟାଣା ହାଇକୋର୍ଟ ନିଷ୍ପତ୍ତି ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଣିକି ଓଭର ଟାଇମ୍ ପାଇଁ ମିଳିବ ଦୁଇ ଗୁଣ ସାଲେରୀ ଟଙ୍କା। ଆଗାମୀ ବର୍ଷରୁ ବଦଳିଯିବ ଏହିସବୁ ନିୟମ। ସୂଚନା ଅନୁସାରେ, 8 ଘଣ୍ଟାରୁ ଅଧିକ କାମ କଲେ ଏବେ କର୍ମଚାରୀଙ୍କୁ ଓଭର ଟାଇମ୍ର ପ୍ରାପ୍ୟ ମଧ୍ୟ ଦିଆଯିବ। ନୂଆ ଶ୍ରମ ଆଇନକୁ ନେଇ ସୃଷ୍ଟି ହୋଇଥିବା ଆଶଙ୍କାକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଆପଣ ଓଭର ଟାଇମ୍ କଲେ ଟଙ୍କା ଦିଆଯାଉନଥିଲା। ଏଣିକି ନୂଆ ବର୍ଷ ପରେ ଓଭର ଟାଇମ୍ କଲେ ଦୁଇ ଗୁଣା ଟଙ୍କା ଦେବେ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଓଡ଼ିଶାରେ କରୋନା ଟିକା। ସୂଚନା ଅନୁସାରେ, ନୂଆ ବର୍ଷ ଆରମ୍ଭରେ ରାଜ୍ୟରେ କରୋନାର ଟିକାକରଣ ହୋଇପାରେ। ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିଲେ ରାଜ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆଜିର ପରବର୍ତ୍ତୀ ଖବର, ମହିଳା ଓ ଶିଶୁଙ୍କ ବିରୋଧରେ ହିଂସା ରୋକିବା ପାଇଁ ଓଡ଼ିଶାରେ ସ୍ପେଶାଲ ୱିଙ୍ଗ ଗଠନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ରାଜ୍ୟରେ ମହିଳା ଓ ଶିଶୁଙ୍କ ବିରୋଧରେ ହିଂସା ରୋକିବା ପାଇଁ ପୋଲିସର ସ୍ପେଶାଲ ୱିଙ୍ଗ ଗଠନ କରାଯାଇଛି। ସ୍ପେଶାଲ ୱିଙ୍ଗ ଗଠନ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ୱିଙ୍ଗ ମହିଳା ଓ ପୋଲିସଙ୍କ ସୁରକ୍ଷା ପାଇଁ କାମ କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷ ପାଳନ ଉପରେ ରୋକ ଲଗାଇବା ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଡିସେମ୍ବର 31 ଓ ଜାନୁଆରୀ 1ରେ କଟକଣା ଲଗାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ସୂଚନା ଅନୁସାରେ, କରୋନା କାଳରେ ନୂଆବର୍ଷ ପାଳନ ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି ଯେ କରୋନାର ରୂପକୁ ଦେଖି ବର୍ତ୍ତମାନ ରାଜ୍ୟମାନେ 31 ଡିସେମ୍ବର ଜାନୁଆରୀ 1 ପର୍ଯ୍ୟନ୍ତ ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରନ୍ତୁ। ତାହା ସହିତ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆଜିର ପରବର୍ତ୍ତୀ ଖବର, ଜାତୀୟ ସ୍ତରରେ ବଢ଼ିଲା ସମ୍ମାନ, ଆଉଟଲୁକ୍ରେ ସ୍ଥାନ ପାଇଲେ ସବ୍ୟସାଚୀ। ସୂଚନା ଅନୁସାରେ, ଜାତୀୟ ସ୍ତରୀୟ ମାଗାଜିନରେ ସ୍ଥାନ ପାଇଲେ ଅଲିଉଡ଼ ଅଭିନେତା ସବ୍ୟସାଚୀ ମିଶ୍ର। ମହାମାରୀ କରୋନା ପାଇଁ ହୋଇଥିବା ଲକଡାଉନ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସହାୟତାର ହାତ ବଢ଼ାଇଥିଲେ ସବ୍ୟ। କେବଳ ପ୍ରବାସୀ ଓଡ଼ିଆ କାହିଁକି, ଅନେକ ଲୋକଙ୍କ ପାଇଁ ସବ୍ୟ ପାଲଟିଥିଲେ ଭଗବାନ, ଯାହାକୁ ନେଇ ସବ୍ୟଙ୍କୁ ସବୁଆଡ଼ୁ ପ୍ରଶଂସା ମିଳିଥିବା ସହିତ ବର୍ତ୍ତମାନ ସୁଦ୍ଧା ଆଉଟଲୁକ୍ରେ ସ୍ଥାନ ପାଇଛନ୍ତି ସବ୍ୟସାଚୀ ମିଶ୍ର। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 7ରୁ ହୀରାକୁଦରେ ପକ୍ଷୀ ଗଣନା। ସୂଚନା ଅନୁସାରେ, ହୀରାକୁଦ ଡ୍ୟାମ ଜଳଭଣ୍ଡାରକୁ ଆସିଥିବା ଅତିଥି ପକ୍ଷୀଙ୍କ ଗଣନା ଆସନ୍ତା ଜାନୁଆରୀ 7 ତାରିଖରୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, କଟକରୁ ପୁଣି ନକଲି ପନିର ଜବତ ହେଲା। ସୂଚନା ଅନୁସାରେ, ଭେଜାଲ ମାଲର କେନ୍ଦ୍ର ପାଲଟି ଗଲାଣି କଟକ ସହର। କେବେ କଟକରୁ ନକଲି ଘିଅ ଜବତ ହେଉଛି ତ କେତେବେଳେ ନକଲି ମସଲା ସାମଗ୍ରୀ ଜବତ ହେଉଛି। ବର୍ତ୍ତମାନ ରିପୋର୍ଟ ଆସିଛି ଯେ କଟକରୁ ବିଷାକ୍ତ ପନିର ନକଲି ବୋଲି ଜଣାପଡ଼ିଛି, ଯାହାଦ୍ୱାରା ଏହି ନକଲି ପନିର କୋଲକାତାରୁ ଆସୁଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଟିକା ନେବାର ସପ୍ତାହକ ପରେ ନର୍ସ ହେଲେ କରୋନା ପଜିଟିଭ, କରୋନା ଟିକାକୁ ନେଇ ଉଠିଲା ପ୍ରଶ୍ନ। ସୂଚନା ଅନୁସାରେ, କରୋନା ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଥିବା ଟିକା ଫାଇଜରକୁ ନେଇ ପ୍ରଶ୍ନ ଉଠିଛି। ସପ୍ତାହକ ତଳେ ଜଣେ ନର୍ସ ଏହି ଟିକା ନେଇଥିଲେ। ଏବେ ସମ୍ପୃକ୍ତ ନର୍ସ ଜଣକ କରୋନାରେ ଆକ୍ରାନ୍ତ ହୋଇଥିବାର ଆମେରିକାରୁ ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଆକାଶ କ୍ଷେପଣାସ୍ତ୍ର ରପ୍ତାନୀକୁ ମିଳିଲା କେନ୍ଦ୍ର ସରକାରଙ୍କ ଅନୁମୋଦନ। ସୂଚନା ଅନୁସାରେ, ବର୍ତ୍ତମାନର କେନ୍ଦ୍ର ସରକାର ଏକ ଆତ୍ମନିର୍ଭରଶୀଳ ଭାରତ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, କାରଣ ଭାରତ ଆକାଶ କ୍ଷେପଣାସ୍ତ୍ର ବ୍ୟବସ୍ଥା ରପ୍ତାନୀ କରିବା ପାଇଁ କେନ୍ଦ୍ର କ୍ୟାବିନେଟରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ଏହି ମିସାଇଲ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ଯାହାଦ୍ୱାରା ଏହି ମିସାଇଲକୁ ଅନ୍ୟ ଦେଶରେ ମଧ୍ୟ ରପ୍ତାନୀ କରାଯିବ ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ପରୀ ମୃତ୍ୟୁ ମାମଲା, ପୁଣି ଥରେ ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ ଟିମ୍। ସୂଚନା ଅନୁସାରେ, ପରୀ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ ଆକ୍ସନ ମୋଡ୍ରେ। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ନୟାଗଡ଼ରେ ପହଞ୍ଚି ଅଧିକ ତନାଘନା କରି କିଛି ଲୋକଙ୍କୁ ଗାଁ ଛାଡ଼ି ନ ଯିବାକୁ କୁହାଯାଇଛି। ତାହା ସହିତ ଗିରଫ ଅଭିଯୁକ୍ତ ସରୋଜ ସେଠୀଙ୍କ ବୟାନ ଆଧାରରେ ଏହି ତଦନ୍ତ କରାଯାଉଥିବାର କୁହାଯାଇଛି। କ୍ରାଇମବ୍ରାଞ୍ଚର 10 ଜଣିଆ ଅଧିକାରୀ ଯଦୁପୁରର କେତେକ ଲୋକଙ୍କୁ ପଚରାଉଚରା କରାଯାଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 371 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,23,749ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦ୍ୱିତୀୟ ସ୍ଥାନ ବଜାୟ ରଖିଲା ଭାରତ। ସୂଚନା ଅନୁସାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆକୁ ପରାଜୟ କରି 4 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ସେହିଭଳି ଆଇସିସିର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରଥମ ସ୍ଥାନ ଅକ୍ତିଆର କରିଛି ଅଷ୍ଟ୍ରେଲିଆ ଦଳ। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କଲେ ଓଡ଼ିଶା ସରକାର। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ନୂଆ ବର୍ଷରେ ବି କରୋନା କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଜାନୁଆରୀ 31 ତାରିଖ ଯାଏଁ ଆନ୍ତର୍ଜାତିକ ବିମାନ ସେବା ଉପରେ କଟକଣା ଲଗାଯାଇଛି। ସେହିଭଳି ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ ପାଇଁ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିଛି। ସେହିପରି କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିପାରିବ। ତାହା ସହିତ ଖୋଲା ସ୍ଥାନରେ ଜାଗା ପରିଧି ଦେଖି ଲୋକ ସଂଖ୍ୟାକୁ ଅନୁମତି ଦିଆଯିବ। ମାସ୍କ ଓ ସାମାଜିକ ଦୂରତା, ଥର୍ମାଲ ସ୍କାନିଂ, ହ୍ୟାଣ୍ଡ ୱାଶ ବାଧ୍ୟତାମୂଳକ କରିଛନ୍ତି ଓଡ଼ିଶା ସରକାର। ଆଜିର ପରବର୍ତ୍ତୀ ଖବର, 10ଟି ଜିଲ୍ଲାକୁ ଘନ କୁହୁଡ଼ିର ସତର୍କ ଦେଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଓଡ଼ିଶାର 10ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ସତର୍କ ସୂଚନା କରିଛି। କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଭଦ୍ରକ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ପୁରୀ ଜିଲ୍ଲାରେ ରହିଛି ଏହିସବୁ ନିୟମ। ଆଜି ସକାଳ 8ଟା 30 ପର୍ଯ୍ୟନ୍ତ ସତର୍କ ରହିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି ଭାରତକୁ ଫେରିଲା ଲକଡାଉନ। ଏହି ରାଜ୍ୟରେ ଜାନୁଆରୀ 31 ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରାଗଲା। ସୂଚନା ଅନୁସାରେ ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଲକଡାଉନ ଅବଧିକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେହିପରି ନୂଆ ବର୍ଷରେ ସମସ୍ତଙ୍କୁ ଘରେ ରହି ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ କଲେଜ ଖୋଲିବାକୁ ରାଜ୍ୟ ସରକାରଙ୍କ ସବୁଜ ସଂକେତ। ସୂଚନା ଅନୁସାରେ ଜାନୁଆରୀ ମାସରେ କରୋନା କଟକଣାକୁ ପୁଣି ଥରେ କୋହଳ କରିଛନ୍ତି ରାଜ୍ୟ ସରକାର। ନୂଆ ବର୍ଷରୁ ବ୍ୟବସାୟିକ ଭିତ୍ତିକ ପ୍ରଦର୍ଶନୀ ଆୟୋଜନ ହୋଇପାରିବ। ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ସବୁଜ ସଂକେତ ଦେଇଛନ୍ତି ଓଡ଼ିଶା ସରକାର। ତେବେ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। ତାହା ସହିତ ଜାନୁଆରୀ 31 ତାରିଖ ଯାଏଁ ବନ୍ଦ ରହିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ତାହା ସହିତ ଆସନ୍ତା ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଓଡ଼ିଶାରେ ସ୍କୁଲ କଲେଜ ଖୋଲିବା ନେଇ କିଛି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀ ନେତାମାନଙ୍କ ସହ ଭୋଜନ କଲେ ପୀୟୁଷ ଗୋଏଲ ଏବଂ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସୂଚନା ଅନୁସାରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦିଲ୍ଲୀ ବିଜ୍ଞାନ ଭବନରେ ଚାଷୀ ନେତାମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିବାର ସୂଚନା ମିଳିଛି। କାରଣ ଚାଷୀ ଆଇନ ବିରୋଧରେ ଚାଷୀ ଭାଇ ଆନ୍ଦୋଳନ କରୁଥିବା ବେଳେ ଏପଟେ ଚାଷୀ ଓ ସରକାରଙ୍କ ଆଲୋଚନା ସଫଳ ହୋଇଛି ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।